ଏବେ ମହାପ୍ରଭୁ ନିଖୁଣ ଭାବରେ ସଞ୍ଚାଳନ କରୁଛନ୍ତି ବା ସମ୍ପାଦନ କରୁଛନ୍ତି। ଗଜପତି ମହାରାଜ ବର୍ତ୍ତମାନ ରଥ ଉପରେ ଛେରା ପହଁରା କରୁଛନ୍ତି। ଏ ଛେରା ଶବ୍ଦର ଅର୍ଥ କ'ଣ ନା, ଛେରା ଶବ୍ଦର ଅର୍ଥ ହେଲା ଘୋଳା ଚନ୍ଦନ ଏବଂ ପହଁରା ଶବ୍ଦର ଅର୍ଥ କ'ଣ ନା ତାକୁ ପହଁରି ଦେବା। ଏ ହେଉଛନ୍ତି ଛେରା ପହଁରା। ଏ ଛେରା ପହଁରାର ଆଧ୍ୟାତ୍ମିକ ଅର୍ଥ କ'ଣ ନା ମନ ମଧ୍ୟରେ ଥିବା ସମସ୍ତ ଦୁର୍ଭାବନାକୁ, ସମସ୍ତ କଳୁଷକୁ, ସମସ୍ତ ନକାରାତ୍ମକ ଭାବକୁ ଆମେ ଆମ ଆତ୍ମା ବା ବୁଦ୍ଧି ଦ୍ୱାରା ଦୂରୀଭୂତ କରିବା ବା ତାକୁ ମାର୍ଜନା କରିବା। ଆମେମାନେ ବର୍ତ୍ତମାନ ଦେଖିପାରୁଛେ ଗଜପତି ମହାରାଜ ଘୋରା ଚନ୍ଦନ ପକଉଛନ୍ତି, ଯାହାକୁ ଧରିଛନ୍ତି ଭଣ୍ଡାର ମେକାପ ବା ଘଟୁଆରୀ ସେବକ। ଏଇ ଯୋଉ ଘୋରା ଚନ୍ଦନ ପଡୁଛି, ମହାପ୍ରଭୁଙ୍କର ଚନ୍ଦନ ହେଉଛି ଅତ୍ୟନ୍ତ ପ୍ରିୟ। ଚନ୍ଦନ ଲାଗି ସେ ହୁଅନ୍ତି ଏବଂ ଚନ୍ଦନ କୁହାଯାଏ ଯେ ଯେତେବେଳେ ନରେନ୍ଦ୍ର ପୁଷ୍କରିଣୀରେ ତାଙ୍କର ଏକ ଯାତ୍ରା ସମ୍ପାଦନ ହୋଇଥାଏ, ଯାହାର ନାମ ହେଉଛି ଚନ୍ଦନ ଯାତ୍ରା। ତେଣୁକରି ଚନ୍ଦନ ଯାତ୍ରା ମୁଁ କରନ୍ତି, ମୋର ବଳୁଛି ମନ। ମହାପ୍ରଭୁଙ୍କର କ'ଣ ଇଚ୍ଛା ନା ମୁଁ ସବୁବେଳେ କେମିତି ଚନ୍ଦନ ଲେପି ହୁଅନ୍ତି କି। ସେଇଥିପାଇଁ ଏବେ ଯୋଉ ଅନବସର ଗୃହରେ ମହାପ୍ରଭୁ ଥିଲେ, ଶେଷରେ ତାଙ୍କର କ'ଣ ହେଇଥିଲା, ସବୁ କର୍ମ ସମ୍ପାଦନର ଶେଷରେ ତାଙ୍କୁ ଚନ୍ଦନ ତାଙ୍କର ସେବା କରାଯାଇଥିଲା। ଆମେମାନେ ଦେଖିପାରୁଛୁ ଯେ ଏବେ ରୂପା ପିଙ୍ଗଣରେ ମହାପ୍ରଭୁ ଯୋଉ ଚନ୍ଦନ ପକଉଛନ୍ତି ଏବଂ ରୂପା ଧୂପଦାନୀ ମଧ୍ୟ ଚାଲିଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଏ ହେଉଛି ମହାପ୍ରଭୁଙ୍କ ସେବା, ଇଏ ହେଉଛି ଗଜପତିଙ୍କର ସେବା। ଇଏ ଆଜି ସେବ୍ୟ, ଆଜି ସେବା ସେବକଙ୍କ ହାତରୁ ଆଜି ସେବା ପାଉଛନ୍ତି। ଆଜି ତିନୋଟିର ତ୍ରିବେଣୀ ସଙ୍ଗମ ଆମେ ଦେଖିବାକୁ ପାଉଛୁ। ଗୋଟିଏ ହେଉଛି ସେବା, ଦ୍ୱିତୀୟଟି ହେଉଛି ସେବ୍ୟ ଏବଂ ତୃତୀୟ ହେଉଛନ୍ତି ସେବକ। ଆଜି ସମସ୍ତେ ଆଜି ସେ ଭିଜୁଛନ୍ତି ସେ ବର୍ଷାରେ। ସେ ମହାପ୍ରଭୁ ଆଜି ସତେ ଯେମିତି କରୁଣାର ଆଜି ବର୍ଷା କରୁଛନ୍ତି ସେ ପୁରୀର ବା ଶ୍ରୀକ୍ଷେତ୍ର ଧାମ ଉପରେ। ଆଜି ସମସ୍ତଙ୍କ ହୃଦୟକୁ ସେ ସିକ୍ତ କରିଛନ୍ତି କରୁଣା ଦ୍ୱାରା। ଉଠେଇଲା କଳା ମେଘ, ବରସିଲା ପାଣି, ବଡ଼ ଦାଣ୍ଡେ ତିନ୍ତୁଛନ୍ତି ଭାଇ ଲୋ ଭଉଣୀ। ଆଜି ତିନି ଜଣ ଭାଇ ଭଉଣୀ ଚକ୍ରରାଜ ସୁଦର୍ଶନଙ୍କ ସହିତ ସେ ଶ୍ରୀମନ୍ଦିରର ସମସ୍ତ ଐଶ୍ୱର୍ଯ୍ୟକୁ ତ୍ୟାଗ କରି ନିଜର ମାଧୁର୍ଯ୍ୟ ଲୀଳା ପ୍ରଦର୍ଶନ ପୂର୍ବକ ଆଜି ରଥ ଉପରେ ଓଦା ହେଉଛନ୍ତି। କାରଣ ଯଥା ଦେହେ ତଥା ଦେବେ। ଆମର ଏବେ ଗଲା ରୌଦ୍ରତାପ ଗଲା, ତାପରେ ଆସିଲା ଏବେ ବର୍ଷା। କାରଣ ବର୍ଷା ଅଟେ ଜୀବଙ୍କର ସେ ଅତ୍ୟନ୍ତ ହିତ ସାଧନ କରିଥାଏ ବର୍ଷା। ବର୍ଷା ବିହୁନେ କୁହାଯାଏ ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ତେଣୁ ମହାପ୍ରଭୁ ଏ ଯେଉଁ ବୃଷ୍ଟିକୁ ସେ ସନ୍ତୁଳିତ କରିଛନ୍ତି। ଆମେମାନେ ଦେଖିପାରୁଛେ ଏବେ ଯେଉଁ ବୀର କାହାଳି ବାଜୁଛି, ଗଜପତିଙ୍କ ଉଦ୍ଦେଶ୍ୟରେ ଯେଉଁ କାହାଳି ବାଜେ, ଯାହା ତାଙ୍କ ବୀରତ୍ୱକୁ ପ୍ରଦର୍ଶନ କରେ, ତାହା ହେଉଛି ବୀର କାହାଳି। ଏବଂ ଜଗନ୍ନାଥ ବା ଚତୁର୍ଦ୍ଧା ମୂର୍ତ୍ତିଙ୍କ ସାମ୍ନାରେ ଯେଉଁ କାହାଳି ବାଜେ, ତାହା ହେଉଛି ବିଜେ କାହାଳି। ଇନ୍ଦ୍ର ଡାକୁଛନ୍ତି ଦେବ ମଣିମା ମଣିମା, ବ୍ରହ୍ମା କହୁଛନ୍ତି ପ୍ରଭୁ ଗୁହାରି ଶୁଣିମା। ଆଜି ସମସ୍ତେ ଆଜି ସତେ ଯେମିତି ଆଜି ସବୁ କ୍ଷେତ୍ର, ସବୁ ତୀର୍ଥ, ସମସ୍ତ ଦେବଦେବୀ ଆଜି ଆସି ଉପସ୍ଥିତ ଅଛନ୍ତି ଏ ଶ୍ରୀକ୍ଷେତ୍ରରେ। ମହାପ୍ରଭୁ ତାଙ୍କର ଏଇ ଯୋଉ ଛେରା ପହଁରା କ'ଣ କହୁଛନ୍ତି ଭକ୍ତଙ୍କୁ ନା, ଏ ସଂସାରରେ କୌଣସି କର୍ମ ନ୍ୟୁନ ନୁହେଁ, କୌଣସି କର୍ମର ନ୍ୟୁନତା ନାହିଁ, ସବୁ କର୍ମର କିଛି ଅଧିକାର ଅଛି। ଏ ସଂସାର ପ୍ରତି ସମସ୍ତ କର୍ମର ସମାନ ଭାବରେ ଅଧିକାର ଅଛି। ତେଣୁ ଆମ ଏ ରାଇ ଯେ ହୀନ କେ ନୁହଇ, ନୁହେଁ କେଉଁ କାର୍ଯ୍ୟ ହୀନ, ଝାଡ଼ୁ ଧରି ଛେରା ପହଁରା କରିବା ଯେ ଦେଶେ ରାଜାର ଧର୍ମ। ଏ ଛେରା ପହଁରା ନୀତି ଯେତେ ଆମେ ଶୁଣିଛେ, ଏହାର ଗୋଟେ ଅତ୍ୟନ୍ତ ଲୋକ କଥା ଅଛି। ଆମେ ପୁରୁଷୋତ୍ତମ ଦେବଙ୍କ ଠାରୁ ଶୁଣିଛେ ସେତେବେଳୁ ନା, ଯେତେବେଳେ କାଶୀ ରାଜା ଆସିଥିଲେ ପୁରୁଷୋତ୍ତମ ଦେବଙ୍କ ସହିତ ନିଜ କନ୍ୟାର ବିବାହ ଦେବା ପାଇଁ, ସେତେବେଳେ କ'ଣ ହେଇଥିଲା ନା, ସେହିଦିନ ହେଇଥାଏ ରଥଯାତ୍ରା।
ସେତେବେଳର ପ୍ରଥା ଥିଲା ଯେ 22 ପାହାଚ ଠାରୁ ରଥ ଦାଣ୍ଡ ପର୍ଯ୍ୟନ୍ତ ଛେରା ପହଁରା କରିଥାନ୍ତି ଗଜପତି ମହାରାଜ। ଏତେ ବାଟ ଯେତେବେଳେ ଦେଖିଲେ ଯେ କାଶୀ ରାଜା ଯେତେବେଳେ ଦେଖୁଛନ୍ତି ଯେ ଇଏ ହେଉଛନ୍ତି ଗୋଟେ ଚାଣ୍ଡାଳ, ଯିଏ ହରିଦ୍ୱାର ମାର୍ଜନା କରୁଛନ୍ତି, ସେ ତାଙ୍କୁ ଚାଣ୍ଡାଳ ବୋଲି ମଧ୍ୟ ଆଖ୍ୟା ପ୍ରଦାନ କରିଛନ୍ତି। ଆଙ୍କ ସହିତ ମୁଁ କ'ଣ ବା ମୋ କନ୍ୟାର ବାହାଘର କରିବି? ସେଇଠୁ ଫେରି ଆସିଛନ୍ତି। ପରେ ତ ତାପରେ ଆମେ ଜାଣିଛେ କିପରି ଭାବରେ ପୁରୁଷୋତ୍ତମ ଦେବ ଯାଇ କାଞ୍ଚି ବିଜୟ କରିଛନ୍ତି ଏବଂ ତାଙ୍କ କନ୍ୟାଙ୍କୁ ବିବାହ କରିଛନ୍ତି। ଏ ହେଉଛନ୍ତି ସେଇ ରାଜା, ତାହାଙ୍କର ଗୁଣ ବା ଆମେ କ'ଣ ବା ଆମେ ବର୍ଣ୍ଣନା କରିପାରିବା। ଏ ହେଉଛନ୍ତି ଦିବ୍ୟ ସିଂହଦେବ। ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ ସେ ପୁଷ୍ପାଞ୍ଜଳି ପ୍ରଦାନ କରି ପୂର୍ବକ ସେ ଛେରା ପହଁରା ସରିଲା ପରେ ଏବେ ନିଉଛାଳି ହେଉଛନ୍ତି। ଏ ନିଉଛାଳିର ଅର୍ଥ କ'ଣ ନା ଗଜପତି ମହାରାଜ ଗୋଟିଏ ଗାମୁଛା ଉପରେ ସ୍ୱୟଂ ଭୂମିଷ୍ଠ ହୋଇ ବା ଅଷ୍ଟାଙ୍ଗ ହେଉ ବା ଷଷ୍ଟାଙ୍ଗ ହେଉ ମହାପ୍ରଭୁଙ୍କୁ ପ୍ରଣାମ କରିବେ। ଏବଂ ଆମେ ଦେଖିପାରୁଛେ ବଳଭଦ୍ରଙ୍କର ରଥର ସରିଲାଣି, ବଳଭଦ୍ରଙ୍କ ରଥର ସରିଲାଣି ଏବେ ଛେରା ପହଁରା କାର୍ଯ୍ୟ। ମହାପ୍ରଭୁଙ୍କ ରଥରୁ ଆଜ୍ଞାମାଳ ପାଇସାରିଲେଣି ଗଜପତି ମହାରାଜ ଏବଂ ଫେରୁଛନ୍ତି। ସେ ଓହ୍ଲଉଛନ୍ତି ତାଳଧ୍ୱଜ ରଥରୁ। ସେ ହେଉଛନ୍ତି ଜଗତର, ସେ ହେଉଛନ୍ତି ଆଦ୍ୟ ସେବକ, ସେ ହେଉଛନ୍ତି ଜଗତର, ସେ ହେଉଛନ୍ତି ରାଜା। ତେଣୁକରି ଗଜପତି ମହାରାଜ ହେଉଛନ୍ତି ଆଦ୍ୟ ସେବକ। ତାଙ୍କ ମନରେ ଟିକେ ଅହମିକା ନାହିଁ, ତାଙ୍କ ମନରେ ଟିକେ ଗର୍ବ ନାହିଁ ଯେ ମୁଁ ହେଉଛି ରାଜା। ମନେ ପଡ଼େ 1972 ମସିହାର କଥା। ସେତେବେଳେ ଏହି ଦିବ୍ୟ ସିଂହ ଦେବଙ୍କୁ ହୋଇଥାଏ ମାତ୍ର 19 ବର୍ଷ। ସେତେବେଳେ କ'ଣ ହେଇଛି ନା ଶ୍ରୀମନ୍ଦିରର ସେବାୟତ ଏବଂ ପରିଚାଳନା କମିଟି ସେମାନେ ନିଷ୍ପତ୍ତି ନେଲେ ଯେ ଏହି ବର୍ଷ ଯେହେତୁ ରଥ ଟଣା ବହୁତ ଡେରି ହେଉଛି, ତେଣୁକରି ଆମେ ଜଲ୍ଦି ଜଲ୍ଦି କର୍ମ ସମ୍ପାଦନ କରିବୁ। ସେତେବେଳେ କ'ଣ ହେଇଛି ନା ଜଲ୍ଦି ପହଣ୍ଡି ଆରମ୍ଭ ହେଲା, ସମସ୍ତେ ଆସିକି ରଥ ଉପରେ ଉପବେଶନ କରିସାରିଲେଣି, ସୁଦର୍ଶନ, ସୁଭଦ୍ରା ଏବଂ ବଳରାମ। କିନ୍ତୁ ଯେତେବେଳେ ଜଗନ୍ନାଥଙ୍କୁ ଆଣିଲେ, ଯେତେବେଳେ ତାଙ୍କୁ ଆଣି ଚାରମାଳ ପାଖରେ ରଖିଛନ୍ତି, ଆଉ ଉଠିଲେନି ଜଗନ୍ନାଥ। ଯେତେ ଚାହିଁଲେ ସମସ୍ତ ସେବାୟତ ଜମା ଉଠିଲେନି। ସେତେବେଳୁ ଦିନ ସକାଳ 8ଟାରୁ ଦିନ 12ଟା ବାଜିଲାଣି। କ'ଣ କରିବେ ସେବାୟତମାନେ? ଧାଇଁଗଲେ ଗଜପତିଙ୍କ ପାଖକୁ। କିନ୍ତୁ ତ ଗଜପତିଙ୍କ ପାଖକୁ ଯେତେବେଳେ ଗଲେ, ସେତେବେଳେ ତାଙ୍କର ଯିଏ ଥିଲେ ରାଜଗୁରୁ, ସେ କହିଲେ ନାହିଁ, ଗଜପତିଙ୍କର ତ ଏବେ କୌଣସି କାର୍ଯ୍ୟ ନାହିଁ, ସେ କାହିଁ ଯିବେ, କାରଣ ଇଏ ହେବ ଅନଧିକାର। କିନ୍ତୁ ସେତେବେଳର ମହାରାଣୀ ଗଜପତିଙ୍କୁ କହିଲେ ତୁମେ ଯାଅ, ପଦବ୍ରଜରେ ଯାଅ, ଗୋଟେ ପୁଷ୍ପହାର ପକେଇକିରି ବେକରେ ତୁମେ ପଦବ୍ରଜରେ ଯାଅ। ଆସିଲେ ସେତେବେଳର ତରୁଣ ସେ ଦିବ୍ୟ ସିଂହଦେବ ଆସିଲେ, ଚାଲି ଚାଲି ଆସିଲେ, ଆସିକି ଜଗନ୍ନାଥଙ୍କ ପଛକୁ ଟିକେ ସ୍ପର୍ଶ କରି କହୁଛନ୍ତି, ମଣିମା ଏଥରକ ଉଠନ୍ତୁ, ବହୁତ ଡେରି ହେଲାଣି ପରା। ତୁଳା ପରି ଉଠିଗଲେ ଜଗନ୍ନାଥ। ଏ ହେଉଛି ସେବ୍ୟ ଆଉ ସେବକଙ୍କର ସମ୍ପର୍କ। ଯଦି ସେବକ ନାହିଁ ତାହେଲେ ସେବ୍ୟ ନାହାନ୍ତି। ତେଣୁ ସେବ୍ୟ ଏବଂ ସେବକ ପରସ୍ପର ପରିପୂରକ, ପରସ୍ପରର ପରିପୂରକ। ଦେଖୁଛନ୍ତି ଗଜପତି ମହାରାଜ ସେ ହେଉଛନ୍ତି ଉଭୟ ଜଗନ୍ନାଥ ଏବଂ ବଳଭଦ୍ର ଉଭୟଙ୍କର ସେ ହେଉଛନ୍ତି ପ୍ରତିନିଧି। ତେଣୁକରି ତାଙ୍କ ପାଖରେ ଉଭୟଙ୍କର ଯେଉଁ ଛତ୍ରୀ, ଶ୍ୱେତ ଏବଂ କୃଷ୍ଣ ଛତ୍ରୀ ତାଙ୍କ ପାଖରେ ଶୋଭା ପାଉଛି। ଏ ଗଜପତି ମହାରାଜ ହେଉଛନ୍ତି ଭୋଇ ବଂଶର, ସେ ହେଉଛନ୍ତି ରାଜା। ସେ ଭୋଇ ବଂଶର ରାଜା ଆଜି ସମଗ୍ର ସଂସାରର ସେ ଆଜି ମଉଡ଼ମଣି। ତେଣୁ ସେ ଗଜପତିଙ୍କର ମହିମା ବା ଆମେ କ'ଣ କୀର୍ତ୍ତନ କରିପାରିବା? ଆମେ କେବଳ ଏତିକି କହିବା, ଜୟ ଜୟ ଜଗନ୍ନାଥ, ଜୟ ଗଜପତି ମହାରାଜ। ଏ ସଂସାରର ଜୟ ହେଉ, ଏ ସଂସାରର ଏମିତି ଉନ୍ନତି ଘଟୁ, ଏ ସଂସାରରେ କେବଳ ଆନନ୍ଦର ଲହରୀ ଖେଳୁ, ଏ ସଂସାର ମଧୁମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।